ନମସ୍କାର, ସମ୍ବଲପୁରୀ ବ୍ଲଗ ସବିତାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ମୁଇଁ ସବିତା। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଜିଲବିର ରେସିପିଟେ ସେୟାର କରମି, ଗୋଟେ ସୁଇଟ୍ ରେସିପିଟେ। ଦେଖୁନ୍, ମୂଲୁ ଶେଷ ତକ୍ ଦେଖିବେ ଆଉ ଠିକ୍ ହେଇଛି କି ନାଇଁ ଯିବି କହିବେ। ଭୁଲ ହେଇଥାଇପାରେ, କିନ୍ତୁ କମେଣ୍ଟ କରିକିରି ବତାବେ ଭୁଲଟା ବି। ଆଉ ଦେଖୁନ୍, ମୁଇଁ କେନ୍ତା କରି ସାଙ୍ଗେ ସାଙ୍ଗେ ଝଟପଟ ଦହି ଦେଇକିରି ତାମାନେ ବନେଇଛେଁ ଇ ଜିଲବିଟା। ସାଇଜ୍ଟା ଇଆଡ଼େ ସିଆଡ଼େ ହେଇଛେ, ଫିର୍ ବି ଦେଖୁନ୍ କେନ୍ତା କରି ମୁଇଁ ବନେଇଛେଁ ଯେ ଆପଣମାନଙ୍କୁ ସେଇଟା ସେୟାର କରୁଛେ। ଏଥିଲାଗି କାଣା କାଣା ଦରକାର ହେବା ଯେ ବି ଆଗରୁ ଦେଖୁନ୍। ଦେଖୁନ୍, ମୁଇଁ ଗୋଟେ ଜାଗାରେ ମଇଦା ଗୋଟେ କପ୍ ନେଲି, ଗୋଟେ କପ୍ ମଇଦା ଅଛି। ଏଥିରେ ଆଉ କାଣା କାଣା ଲାଗ୍ବା ଦେଖୁନ୍। ଏଇଟା ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେମା, ଅଧା ଚାମଚ ବାଗି ଦେଇଛେଁ, ବେଶୀ ନାଇଁ, ଯେହେତୁ ମଇଦାଟା କମ୍ ଅଛେ, ଗୋଟେ କପ୍ ଅଛେ, ତ ଅଧା ଚାମଚ ବାଗି ବେକିଂ ପାଉଡ଼ର ନେଲି। ଆଉ ତାରପରେ ଦେଖୁନ୍, ଏଇଟା ହେଉଛି କାଣା ଆମର୍ ଫୁଡ଼୍ କଲର୍ଟା ଏ। ଆପଣମାନେ ଚାହିଁଲେ ଦେବେ, ନାହେଲେ ନାଇଁ। ଆଉ ମୁଇଁ ଫୁଡ଼୍ କଲର୍ ଜଷ୍ଟ ଟିକେ ଗୋଟେ ପିଞ୍ଚ ଦେଇଛେଁ, ଆଉ ସେଟାକେ ସାନିଦେଲି। ତାରପରେ ଦେଖୁନ୍, ଏଇଟା ଦହି ଦଉଛେଁ ମୁଇଁ। ଦହି ଦେଲି 4 ଚାମଚ ବାଗି, 4ରୁ 5 ଚାମଚ ଦେବେ ଏନ୍ତା। ଆଉ ଖଟା ଟିକେ ଥିଲେ ଭଲ୍ ଏ, ତାର୍ ତାମାନେ ଇ ଫୁଲବା ବାଗି ଟିକେ, ମାନେ ଅତି ମିଠା ଦହି ନାଇଁ ନେବେ। ଆଉ ଦହିକେ ବି ଦେଲି ଆଉ ଟିକେ ସାନିଦେଲି। ତାରପରେ ଦେଖୁନ୍, ଆମକୁ ଟିକେ ବାସ୍ନାଦାର, ଟିକେ ବାସ୍ନା ଟିକେ ଭଲ୍ ଆସ୍ବା ବୋଲି ମୁଇଁ ଏଇଟା ଗାଏ ଘି ଦେଲି ଗୋଟେ ଚାମଚ, ଆଉ ଅଧା ଚାମଚ ବାଗି ଦେଇଦେଲି, ଜିଲବିର ବାସ୍ନାଟା ଭଲ୍ ଆସ୍ବା ବୋଲି। ତାପରେ ସେଟାକେ ମିଶେଇଦେଲି ଆଉ ପାଏନ୍ ଦେମି ମୁଇଁ। ପାଏନ୍ ଧୀରେ ଧୀରେ କରି ଦେମି, ନହେଲେ ପାନିଆ ବି ହେଇଯିବା ବେଟର୍ଟା। ଧୀରେ ଧୀରେ କରି ପାଏନ୍ ଦେଇକିରି ଆମେ ଏଟାକେ ତାର୍ ବେଟର୍ଟା ରେଡ଼ି କର୍ମା। ଜିଲବି ଲାଗି ଯେତ୍କି ଦରକାର ସେତ୍କି ଏନ୍ତିକରି ପାଏନ୍ ଟିକେ ଟିକେ ଦେଇକରି ମିଶାତେ ଯିବେ। ଆଉ ଦେଖୁନ୍, ଫୁଡ଼୍ କଲର୍ଟା ଆପଣମାନେ କେତେ ଲୋକ୍ ଗ୍ରୀନ୍ କଲର୍ର ବି ଦେସନ୍, ଗ୍ରୀନ୍ ଜିଲବି ହେବା। ମୁଇଁ ଏଇଟା ଅରେଞ୍ଜ କଲର୍ର ଦେଇଛେଁ। ଆଉ ଏଟାକେ ଭଲ୍ କରି ମିଶେଇଦେମା, ଲମ୍ସ ନାଇଁ ରହେବା ଯେନ୍ତା ହେନ୍ତା। ଆଉ ଦେଖୁନ୍, ଇହାନି ଚାମଚ ଥି କାମ୍ ନାଇଁ ବାଜେ, ଫେଣ୍ଟାରେ ଆମେ ଇହାନି ଏଟାକେ ଫେଟ୍ମା। ଆଉ ଦେଖୁନ୍, ଏତ୍କି ଆସିଗଲା। ତାପରେ ଟିକେ କ୍ରିସ୍ପି ହେବା ବୋଲିକିରି ମୁଇଁ ଏଇଟା ଚାଉଲ୍ ଗୁଣ୍ଡ ଟିକେ ଦଉଛେଁ। ଆଉ ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ, କିନ୍ତୁ ଚାଉଲ୍ ଗୁଣ୍ଡ ଟିକେ ଦେଲେ ଆଉ ଟିକେ ଆମେ କ୍ରିସ୍ପି ହେସି। ଦେଖୁନ୍, ଏତ୍କିରି ବହଲିଆ କରିବେ, ବେଶୀ ପାନିଆ ନାଇଁ କରିବେ। ଏତ୍କିରି ବହଲିଆ କରିକିରି ତାପରେ ଆମେ ଏତିକି ବନାମା ଯେନ୍ ସାଇଜ୍ ଦେମା। ଦେଖୁନ୍, ବୋତଲ ଦେଲେ ବି ହେବା, ଏନ୍ତା କଣାଟେ କରିଦେଇକିରି, କିମ୍ବା ଦହି ଜରି, ଗୁରସ୍ ଜରି, କେନ୍ସି ଗୋଟେ ପଲିଥିନ୍ ନେଲେ ବି ଚଲ୍ବା। ଆଉ ଘରେ ଆମ ଯେନ୍ଟା ଆଭେଲେବୁଲ୍ ହେ। ତାପରେ ଇଆଡ଼େ ଦେଖୁନ୍, ଚିନି ଶିରାଟା ଆମେ କର୍ମା। ଦେଖୁନ୍, ଗୋଟେ କପ୍ ଚିନି ଦେଲି, ସେଠି ପାଏନ୍ ଦେମା ଆମେ ଇହାଚିନି। ଗୋଟେ ଗିନା ଯେନ୍ ନେଇଥିଲା ଚିନି, ସେଇ ଗିନାରେ ଏକା ଗୋଟେ ଗିନା ଦେଲି, ଆଉ ଟିକେ ଦେମା ଆଉ ସେଟାକେ ଫୁଟବାକେ ଦେମା। ଚିନିଟା ଯେନ୍ତା ମିଶିଯିବା, ସେଟାକେ ଘାଣ୍ଟି ଦେମା, ଚିନି ମେଲ୍ଟ ହେବାର୍ ତକ୍। ଦେଖୁନ୍, ଫୁଟିଗଲାନ। ଆଉ ଏଥିରେ ମଇଲା ବାହାର କରବାର୍ ଲାଗି ଲେମ୍ବୁ ରସ ଟିକେ ଦେଇଦେଲେ ମଇଲାଟା ସାଇଡ଼୍ ସାଇଡ଼୍ରେ ବସି ଯାଏସି, ସେଟାକେ ଅଲଗେଇ ଦେଇପାର୍ମା, କିମ୍ବା ଗୁରସ୍ ଟିକେ ଦେଲେ ବି ହେସି। ତାପରେ ଇଲାଚି ଟିକେ ଦେଇଦେଲି ମୁଇଁ ଠେସି କରି। ଦେଖୁନ୍, ତାପରେ ଏଠି ଫୁଡ଼୍ କଲର୍ ଟିକେ ବି ଦେଇଦେଲି। ଆପଣମାନେ ଚାହିଁଲେ କେଶର ଥିଲେ କେଶର ଦେବେ, ଯେହେତୁ ମନୁ ନାଇଁନ, ମୁଇଁ ନାଇଁ ଦେଇ ଫୁଡ଼୍ କଲର୍। ଏଠି ବି ଟିକେ ପକେଇଦେଲି ଚିନି ରସରେ। ଆଉ ଦେଖୁନ୍, ଚିନିର ଏନ୍ତା ତାମାନେ ତାର୍ ଏନ୍ତା ପୁରାପୁରି ମୋଟା ତାର୍ ବନବାର୍ କିଛି ଦରକାର ନାଇଁନ। ଚପଚପି ଆସି ଆଇଲେ ଟିକେ ବି ହେଲା। ଜଷ୍ଟ ଟିକେ ମିଶିକରି ଚିନି ଚପଚପ ଏନ୍ତା କଲେ ବି ଜଣା ପଡ଼ବା ଯେ ଶିରାଟା ଆମର ରେଡ଼ି ହେଇଗଲାନ। ତାପରେ ଦେଖୁନ୍, ମୁଇଁ ପଲିଥିନ୍ରେ ସେ ବେଟର୍ଟା ଭରି ଦେଇଛେଁ ଆଉ ଏଇଟା ଜିଲବି ବନଉଛେଁ, ପୁରା ହାଉ କରୁଛେ।
ତାମାନେ ଗ୍ୟାସ୍ରେ ଯେନ୍ ତେଲଟା ଦେଇଥିଲି, ମୁଇଁ ବସେଇଥିଲି, ତାମାନେ ଅତି ଥଣ୍ଡା ଥିବା ବେଲେ କାଣା ହେବା କି ସେଟା ପେଚକା ହେଇଯିବା। ତ ଗରମ କରିକି ତାପରେ ମିଡ଼ିୟମ୍ ଆଞ୍ଚ କରିଦେଇକିରି ସେଠି ମୁଇଁ ଏଇଟା ଜିଲବିଟା ଦେଖୁନ୍, ସାଇଜ୍ଟା ନାଇଁ ହେବାର୍ କି ମୋର୍। ଆଉ ଏନ୍ତା ହେସି ପହେଲା ପହେଲା ଯେତେବେଲେ କଲା ବେଲ୍କେ ନିକେଁ ଟିକେ ସାଇଜ୍ ବିଗିଡ଼ି ବୁଡ଼ା ଯାଏସି। କିଛି କଥା ନାଇଁ, ଯେନ୍ତା ବି ହଉ ଆମର୍ ଜିଲବି ଏ, ଗୋଲ୍ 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 ହେଲେ ଜିଲବି ଆଉ ଭଲ୍ ନାଇଁ ଦିଶେ, ବାକି କାଁ କର୍ମା, ଆମର୍ ବିଭିନ୍ନ ସାଇଜ୍ର ଜିଲବି ରେଡ଼ି। ଦେଖୁନ୍, ଉଲ୍ଟେଇ ଦେଲି ମୁଇଁ ଗୋଟେ ଚକୁରେ। ଆପଣ ଚାହିଁଲେ ଗୋଟେ ସ୍ପୋକ୍ ଖାଡ଼ି ଧରିକିରି ବି ଦୁକାନ ମାନଙ୍କୁ ନେଇ କରସନ୍ କେଁ ସ୍ପୋକ୍, ତାମାନେ ଫ୍ୟାକ୍ଟ୍ରି ଯେନ୍ ଲାଗ୍ସି ନାଇଁ କେଁ ସ୍ପୋକ୍ ଖାଡ଼ି, ହେତି ଏକା ଏଟା ଉଲ୍ଟଉଥିସନ୍। ଜିଲବି ତଇ ଥିସି ତାଙ୍କର୍, ଜିଲବି ତଇରେ ମାନେ ଜିଲବି ବନାସନ୍। ଆଉ ଦୁକାନର କଥା ଅଲଗା ଏ, ଘରର୍ କଥା ଅଲଗା ଏ। ଆଉ ସାଇଜ୍ ଆମର୍ ବିଗିଡ଼ି ବି ଯିବା। ତାଙ୍କର୍ ତଇ ତ ବଡ଼ ବଡ଼ ସାଇଜ୍ର ଥିସି, ସେ ତେଲ୍ ଦେଇଥିସନ୍। ଆଉ ଏଇଟା ଦେଖୁନ୍, ଆମର୍ ତ ଛୋଟ୍ ସାଇଜ୍ ଏ। ଆଉ ଜରିର ତାମାନେ ଆଉ ଗୁଟେ ସାଇଡ଼୍ନୁ କଣା ହେଇଗଲା ବୋଧେ, ଏଠି ଟିକେ ବାହାରି ଯାଇଛେ ସୂତା ବାଗି। ଆଉ ଦେଖୁନ୍, ଏଟା କେନ୍ତି ଉଲ୍ଟେଇ ଦେମା। ବିଭିନ୍ନ ଭେରାଇଟିର କହୁନ୍ ତ, ବିଭିନ୍ନ ସାଇଜ୍ର, ଓଡ଼ିଶା, ଆସାମ, ମହାରାଷ୍ଟ୍ର, ସବୁ ପ୍ରକାରର ମ୍ୟାପ୍ ହେଇଯାଉଛି। ଗୋଟେ ଗୋଟେ ପୁରା ଜିଲବି ସାଇଜ୍ ଆସିଯାଉଛି। ଆଉ ଦେଖୁନ୍, ତାପରେ ମୁଇଁ ଏଟାକେ ଚିନି ଶିରାରେ ପକେଇ ଦଉଛେଁ। ଏଇଟା ସାଙ୍ଗେ ସାଙ୍ଗେ ଚିନି ରସଟା ସୋକ୍ କରିଦେବା। ତାପରେ ଗୋଟେ ଥର ହେଇଗଲେ ଅଲଗେଇ ଦେମା। ଆଉ ଆପଣମାନେ ନିଶ୍ଚୟ ହସୁଥିବେ ମୋରଟା ଦେଖିକରି, ମୋର୍ ଜିଲବିର ସାଇଜ୍ ଦେଖିକରି। କିନ୍ତୁ କାଁ କର୍ମା, ସାଇଜ୍ଟା ବିଗିଡ଼ି ଯାଉଛେ। ହେଲେ ଜିଲବିର ରେସିପିଟା ଦେଖାମି ବୋଲିକିରି କଲି, ହେଲେ ସାଇଜ୍ଟା ମୋର୍ ଦ୍ୱାରା ନାଇଁ ହେବାର୍। ଆଗରୁ ମୁଇଁ ରସବରା ଗୁଟେ ଛାଡ଼ିଥିଲି, ଦେଖିବେ, ରସବରା ବି ଛାଡ଼ିଥିଲି ଯେନ୍, ସେଇଥିରେ ଏକା ମୋର୍ ବେଟର୍ଟା ପାନିଆ ହେଇଯାଇଥିଲା। ତ ସେଟା ଟିକେ ସାଇଜ୍ ବି ଇଆଡ଼୍ ସିଆଡ଼୍ ହେଇଥିଲା, ମୁଇଁ କହିଦେଇଥିଲି। ଆଉ ଆପଣମାନଙ୍କୁ କାଣା ଲୁକାମା, ଯେନ୍ଟା ସାଇଜ୍ ହେଇଛେ ତ ହେଇଛେ, କିଛି କଥା ନାଇଁ, ହେଲେ ଟେଷ୍ଟଟା ତ ସେଇ ଜିଲବିର ଆସ୍ବା। ଆଉ ସେଇଟା ଟିକେ ଇଏ କରବେ, ମାଫ କରବେ କହୁନ୍ ତ। ଆଉ ଜିଲବିର ସାଇଜ୍ ଦେଖୁନ୍, ବିଭିନ୍ନ ଭେରାଇଟି। ଏଇଟା ଇହାଯେନି ଆଉ ଗୋଟେ ଦେଖୁନ୍। ଆଉ ଏନ୍ତା ଗୋଲ ଗୋଲ କରି କେଡ଼େଟେ ଜିଲବି ଆଜିକା ସେଟା ମାନେ ବିଗିଡ଼ି ଗଲା ବୋଲିକିରି ଇଟା ଦେଖୁନ୍ କେନ୍ତା ଗୋଲ ଗୋଲ ହଉଛେ। ପହେଲା ଟିକେ ବିଗିଡ଼ଲା, ତାପରେ ବଡ଼ଟା ଗୋଟେ ଜିଲବି ବନାମି ବୋଇଲି, ଆଉ ବିଗିଡ଼ି ଯାଉଛି ବୋଇଲି। ଦେଖୁନ୍, ଆଉ କେଡ଼େଟେ ଜିଲବି କଲିନ ମୁଇଁ। ବେଶୀ ତ ନାଇଁ କରି, କମ୍ କରିଥିଲି। ଯାହା ବି ହଉ, ଦେଖୁନ୍ ଜିଲବି ଦୁକାନ ମାନଙ୍କୁ ନେଇ ଉଲାଇଥିସି କେଁ, ବଡ଼େ ବଡ଼େ ଜିଲବି ମାନେ ଏଡ଼େ ବଡ଼ ବଡ଼ ଜିଲବି ମାନେ କରିଦେଇଥିସନ୍ ଆଉ କେନ୍ତା ଝୁଲେଇ ଦେଇଥିସନ୍, କେତେ ସୁନ୍ଦର ଦେଖାଯାଉଥିସି। ଆଉ ଏଇଟା ମୋର୍ ତାମାନେ ଜିଲବିଟା ତାମାନେ ବନାଲା ବେଲେ ମୋର୍ ଟିକେ ଭୁଲ୍ ରହୁଛେ। ହଁ, ଭୁଲଟା ବି କିଛି କଥା ନାଇଁ, ଆପଣମାନଙ୍କୁ ସେୟାର କର୍ମି, ଇଏ ନାଇଁନ। ଆପଣମାନେ ଦେଖୁନ୍ ତ, ଦେଖୁନ୍ ଆଉ ଗୁଟେ, ଏଇଟା ବି ସାଇଜ୍ ଠିକ୍ ହେଲା, ଗୋଲ ଗୋଲ ହେଲା। ଆମେ ଚାଉଲ୍ ବରି ନାଇଁ ପକାସୁଁ କେଁ, ଏନ୍ତା ଜରିମାନଙ୍କୁ ବି କରସୁଁ ଏଇଟା। ଆଉ ତ ଗୁଡ଼ିଆ ମାନେ ଯେନ୍ କରସନ୍, ତାମାନେ ଦୁକାନ ମାନଙ୍କୁ କପଡ଼ାର ନଥନି ବନା ହେଇଥିସି, ଜିଲବି ନଥନି ମୁଟା କରି ସିଲେଇ ଥିସନ୍। ସେଟା ଗୋଟେ କଣା ଥିସି ମଝିରେ, ଆଉ ସେଥି ଏକା ସେମାନେ କେତେ ସୁନ୍ଦର ଫଟାଫଟ କରିଦଉଥିସନ୍। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଜିଲବି। ହେଲେ କାଁ କର୍ମା, ସାଇଜ୍ଟା ସବୁ ତାମାନେ ଟିକେ ଇଆଡ଼୍ ସିଆଡ଼୍ ବିଗିଡ଼ି ଯାଇଛେ। ଫିର୍ ବି ଦେଖୁନ୍, ଭଲ୍ ହେଇଛେ କେନ୍ ଯେ। ରହିଲି, ନମସ୍କାର।